ଯା ବି ହୋରେ ବୁଆ, ମାମୁଁ ତ ଖେଟି ଗଲି, ମାମୁଁ ଘରକେ ଖେଟି ଗଲି। ହଁ ଆରେ ବୁଆ, ଶଲା କାମ କରୁଥିବା ନା କେଁ ରେ ଗୋଟେ ଲୋକ ବା ଘରକେ ବି ନେଇ ଯିବ ନା କେଁ? ହେଁ, ବଡ଼ା ଦିନ ହେଲା ନା ମୋର ମାମୁଁ ଘରକେ ନେଇ ଆସିତେଇ। ଆର୍ ମୁଇଁ ସହଜେ ଯଦି ହେ ପେଠାକେ ଛୁଟି ମାଗିଥିଲେ ନେଇ ଦେଇଥିତା, ହେଥିର୍ ଲାଗି ଦେଖେ ଆମ ଅଜା ମରିଗଲେ ବୋଇଲେ ଠକିଦେଲି ଯା। ଆମ ଅଜା ତ ମରିଗଲେ ନା। ହଁ ଯେ ଜୟପାଟଣାରୁ ଚାଲି ଚାଲି ଏଲି, ଟୋକ ଛାଡ଼ିଗଲା। ଆରେ ବୁଆ, ଆମ ମାମୁଁ ସେ କେନେ ଗଲେ? ମାମୁଁ, ଏ ମାମୁଁ, ମାମୁଁ ଗୋ, ଇଟା କାର ଘର ରେ ବୁଆ? ଇଟା ମୁଇଁ ଦୁସରା ଘରକେ ଢୁକି ନି ହେଲା ତ। ଇଟା ରଙ୍ଗ ନମ୍ବର ନେଇ ତ ବୁଆ। ଯଦି ବି ରଙ୍ଗ ନମ୍ବର ରେ ବେଲେ ସିଲଗଡ଼ା ତି ଭେଜରା ଚଟନି ବାଟଲା ପରା ବାଟବେ, ଆର୍ ହେମ ଦସ୍ତା ତି କୁଟବେ ନା ବୁଆ। ନାଇଁ, ଇଟା ମାମୁଁ ଘରେ। ଯା ମାମୁଁ ସେ କେନେ ଗଲେ? ଏ ଦେ ବାହାରେ ବାଟେ ଝାଡ଼ା ଯାଇଛନ୍ ପର ଲାଗୁଛେ। ଏ ମାମୁଁ, ମାମୁଁ ଗୋ, ଏ ମାମୁଁ।
କିଏ? କିଏ ତମେ? ଏ, କିଏ ତମେ? ଶୁଣୁଛ ନା? ଏଇ। ଏ, କିଏ ତମେ?
ତମେ କିଏ?
ଇମା, ମୋ ଘରେ କତି ପଚାରୁଛ ତମେ କିଏ?
ଇ ବୁଆ, ଇଟା ତାକର ଘରେ। ଇଟା ମାରବେ ନା ବାପାରୁନ ସଙ୍ଗେ। ଫସ ଗୟା ରେ ଗଜା ତୁ। ଏ ବୁଆ, ମରିଗଲି ବୁଆ। ଯେ ଶୁନ ତ ଗୋ।
ହଁ ଗୋ।
ଇଟା ଆମ ମାମୁଁ ଘର ପଦିଶ, ଆମ ମାମୁଁ ଘର ନେଇ ଶିଖି।
ତମ ମାମୁଁ?
ହଏ।
ତମ ମାମୁଁ କିଏ?
ଆମ ମାମୁଁ।
ଆରେ ବାବା, କିଏ?
ଆମର ଭାଇ।
ଆରେ ବାବା, କିଏ?
ଆମ ଅଜାର ପିଲା।
ମୋ ବୋକା।
ହଏ, ମୁଇଁ ବୋକା କି ଗୋଡରା କି ଛେଲ କି ମେଢା ତମେ ଏକା ଜାନବ।
ହୟ ଗୋ।
ହଁ ଗୋ।
ତମର ମାମୁଁ ନାଁ ଗାଁ ନାଇଁ ନା?
ଆମ ମାମୁଁ ନା ପଚରୁଛ? ଆମ ମାମୁଁ ନା ହଉଛେ, ହଁ, ଆମ ମାମୁଁ ନା ହଉଛେ ଭୈରବ, ଆର୍ ତାକର ଗାଁ ହଉଛେ ବାଞ୍ଜିବାହାଲ।
ଓ, ଏଠି ତାଙ୍କ ଘର।
ତାକର ଘର ତ?
ହଁ।
ଜୟ ମା ଶିବ, ବଞ୍ଚେଇ ଦେଲ ପ୍ରଭୁ। ନେଇ ବେଲେ ହାରି କୁଟକୁଟା କଣ ମାରିଥିତା ନା ବୁଆ। ଯେ ଶୁଣ ତ।
ହଁ ଗୋ।
ଇଟା ମାମୁଁ ଘର?
ହଁ।
ଠାକୁଚ ନେ?
ବାବା, ମୁଁ ସତ କହୁଛି, ଏଇଟା ତମ ମାମୁଁ ଘର।
ହଁ, ଯଦି ଇଟା ମାମୁଁ ଘର ବେଲେ ତମେ କିଏ ଆର୍ ଇନ କାଁ କରୁଛ କହ?
ମତେ ପଚାରୁଛ?
ହଁ, ମାମୁଁ ଘର ତମେ କାଁ କରୁଛ, ତମେ କିଏ କହ?
ଆରେ ବାବା, ମୁଁ ତାଙ୍କ ସ୍ତ୍ରୀ।
ହେଁ?
ମୁଁ ତାଙ୍କ ସ୍ତ୍ରୀ।
ଇମା, ଆମ ମାମୁଁ କପଡ଼ା ଲତା ସ୍ତ୍ରୀ କରବାର ଏତ୍କି ସୁନ୍ଦରୀଟା ଗୋଟେ ଆଣିଛ।
ଆରେ ବାବା, ସେମିତି ନୁହେଁ।
କେମିତି ସେ?
ମୁଁ ହଉଛି ତାଙ୍କ କନ୍ୟା।
କନ୍ୟା? ଏ ବୁଆ, କନ୍ୟା ବେଲେ ଆମ ମାମୁଁ ଟୁକି ଲଡ଼କି ବଟ୍ଟା ଗୋଟା ଚଲ ମୁଇଁ ଯାଇତେ ବୁଆ। ଜାନିଥିଲେ ସବୁଦିନ ଆସୁଥିବି ମାମୁଁ ଘରକେ ହେଲା। ହଁ, ଇଟା ମାମୁଁ ଟୁକେଲେ, ଆଜି ଆ ମାମୁଁ ଟୁକେଲ ସାଙ୍ଗେ।
ଏ, ତମେ କଣ ଭାବୁଛ ଯେ?
ତମେ ଆମ ମାମୁ ଟୁକେଲ ତ, ମୁଇଁ ଆମ ମାମୁର ଭଞ୍ଜା, ମୋର ନା ଗଜା।
ହଇ ଗୋ।
ଓ ଗୋ।
ତମେ ଓଡ଼ିଆ ବୁଝି ନାଇଁ ପାର?
ଓଡ଼ିଆ ତ ବୁଝୁଛେ, ତମେ କନ୍ୟା ବୋଇଲ, କନ୍ୟା ବୋଇଲେ ତ ଟୁକେଲ କି ନାଇଁ?
ହେନ୍ତା ନାଇଁ ଗୋ।
କେନ୍ତା ସେ?
ମୁଇଁ ତୁମର ମାମୁର ମାଇଝି।
କେତେ ଦୁଃଖ ଦବୁ ଦେ ରେ କାଲିଆ, ତୋର ଜଡ଼ା କୁଟୁ ରେ ଭଗବାନ। ଇଟା ଗୋଟେ କଥା, ଇଟା ଗୋଟେ କଥା କାଁ ବୁଆ? ମୋର ମାମୁ ତ ଆଡ଼େ ବୁଆ କଲିଆ ମା ଦାମୁଡ଼େ ପିଚୁରେ ଢୁଲେଇଥିଲେ ଗାଡ଼ି ଚେପେ କର ପଲାବା ହେତକି କଲିଆ। ଆର୍ ହେ କଲିଆ ମା ମାମୁ ଲାଗି ଏତ୍କି ଫୁରଫୁରି ଯିବା ମାଇଜି। ଛାଡ଼, ମୋର ଛାତି ଫାଟି ଯାଉଛେ ମା, ମୋର ଭାଗ୍ୟ ଖରାପ ହେ। ମୋର ଭାଗ୍ୟ ଏତ୍କି ଖରାପ ଯେ ମୋର ଭାଗ୍ୟ ତି କାଲି ମୂଷା ଗୋଟେ ବି ନେଇ ନା, କି କଡ଼କି କି ଦାଁତ୍ରିଟା ଗୋଟେ ବି ନେଇ ନା। ଛାଡ଼, ମୋର ତ ଭାଗ୍ୟ ଖରାପ ହେଲେ ହଁ, ଖୁବ ସୁନ୍ଦରୀଟା ବୁଆ, 16-17 ବର୍ଷ ଠୁକିଲେ, ମକେ ଏବେ 20 ବର୍ଷ। ମୋର ସାଙ୍ଗେ ଯଦି ସେଟିଂ ହେଇଗଲେ ଫିଟିଂ ନ କଲେ। ଏ ଶୁନା ତ ଗୋ, ଏ ତମେ କେବେ ବିହା ହେଲ? ଯଦି ବି ବିହା ହେଲ, ବିହା କାର୍ଡ ଗୋଟେ ଦେଇଥିଲେ ବେଲେ ବାଞ୍ଜି ବାହାଲ କେତେ ଦୂର ଗନେ ହୋ ଆସିକରି ମୁଇଁ ରକ୍ତି ମାଂସ କଣେ ଖାଇତି କି ନି ହୋ?
ଆମେ ବିହା ନାଇଁ ହେବା।
ବିହା ନି ହେବାର ବେଲେ ମାମୁ କା ତମକେ ସେ ପ୍ଲେ ଷ୍ଟୋର ତି ଡାଉନଲୋଡ କରିଛନ୍ କି?
ହେନ୍ତା ବି ନାଇଁ ସେ ଗୋ।
କେନ୍ତା ସେ?
ଆମେ ଉଦଲି ଆଇଛୁ।
ଉଦଲି ଆଉ ବେଲେ ମାମୁ ତମକେ ଫ୍ଲିପକାର୍ଟ ତେ ମଗେଇଛ।
ହଏ ଗୋ।
ହଁ ଗୋ।
ଶସ୍ତା ସୁନ୍ଦର ମେସୋ।
ମେସୋ, ହଁ ଯେ ମେସୋ ହଉ କି ଠେସ ବି ହଉ, ମୁଇଁ ତମକେ କାଁ ବୋଲବି?
ମତେ?
ଏ।
ମତେ ମାଇ କହିବ।
ହଁ।
ମତେ ମାଇ କହିବ ଗୋ।
ତମେ ମୁଇଁ ସେକେ ତମକେ ଏଣ୍ଡ୍ରା ବୋଲୁଛି କୁନି?
ହେନ୍ତା ନାଇଁ ସେ।
ହଁ।
ମତେ ମାଇ ଡାକବ।
ହଏ ଗୋ ବୁଆ, ତମେ ତ ମାଇଟା ନା, ମୁଇଁ କାଁ ଏଣ୍ଡ୍ରା ବୋଲୁଛେ କି? ହେଁ?
ହେ ଭଗବାନ,
ଆର୍ ତମେ ଯଦି ଏଣ୍ଡ୍ରା ହେଇଥିଲେ ମୋର ମାମୁ ଆଣିଥିତା କାଁ? ତମେ ତ ମାଇଟା ନା।
ହେନ୍ତା ନାଇଁ କହିବା।
ହଏ ଗୋ ବୁଆ, କେନ୍ତା ସେ କହୁଛ?
ମତେ ମାଇ କହିବ।
ହେ ବୁଆ, ଆସ ରେ, ମକେ ମାର, ମାର ମକେ ମାର, ମକେ ବଜା ବନ ଦେବ।
ହଏ ଗୋ।
ହଏ ଗୋ ବୁଆ, ମାଇଟାକେ ତ ମାଇ ବର୍ଷନ, ଗଞ୍ଜା କେ ଗଞ୍ଜା ବର୍ଷନ, ଏଣ୍ଡ୍ରା କେ ଏଣ୍ଡ୍ରା ବର୍ଷନ। ତମେ ତ ମାଇଟା ନା, ନମସ୍କାର ମୁଇଁ କାଛନ ମାଇ ବୋଲବି କେନ?
ମୁଇଁ ତୁମର କଥା ବୁଝି ନି ପାରବାର ମା।
ଆମର କଥା ବୁଝି ନାଇଁ ପାରବା। ତମେ କା ପାକିସ୍ତାନର ଲୋକ କି?
ହେନ୍ତା ନାଇଁ ସେ ଗୋ।
କେନ୍ତା ସେ?
ଆମର ଡିଷ୍ଟ୍ରିକ୍ଟଟା ଅଲଗା।
ଡିଷ୍ଟ୍ରିକ୍ଟ ତମେ କେନ୍ ଡିଷ୍ଟ୍ରିକ୍ଟ?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର। ଆମରଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଜୟପାଟଣା ବ୍ଲକ।
ହେଟା ପରେ ଆମର କଣ୍ଟାବାଞ୍ଜି ଅଲଗା କଥା ହେସନ୍, ତମର ଇନ ଅଲଗା କଥା ହେସନ୍।
ହେନ୍ତା ଯେ ଯେନ୍ଟା ବି ହଉ, ଆମ ଓଡ଼ିଶା ତ ନା। ମୁଇଁ ତମକେ କାଁ ବୋଲବି କହ?
ଏ ଗୋ, ମୁଇଁ ଆମର କଣ୍ଟାବାଞ୍ଜିର କଥା ଜାଣିছি, ତୁମର କଳାହାଣ୍ଡି କଥା ନାଇଁ ଜାନେ।
ହଁ। ହଁ, କହ ଯେ, କହ ଯେ, କାଁ ବୋଲବି କହ, ପଚାର।
ଯେ ତମକୁ ମୁଇଁ କଥା ଗୋଟେ ପଚରାସି ଯେ ତୁମର ଆଡ଼କେ ମାମୁର ମାଇଝି କେଁ ବଲସ?
ମାମୁର ମାଇଜି କାଁ ନନା ବୋଲସୁ।
ନନା ବଲସ?
ହଏ।
ତାହେଲେ ମତେ ନନା ଡାକବ।
ଓ ବେଲେ ତମର, ହଁ, ତମର ହେବାଟା ତମେ ସେ ତମର ଭାଷା ନେ କହିଲ କାଁ? ହଁ, ଠିକ ଅଛି। ଆମର କଳାହାଣ୍ଡିଆ ଭାଷା ତ ନେଇ ବୁଝି ବୋଇଲ, ତମେ ନେଇ ବି ବୁଝ। ମୁଇଁ ତମର ଭାଷା ଡାକବି ଆଜି ଦିନରୁ। ମୁଇଁ ତମର ମାଇ।
ହଁ ଗୋ। ହେନ୍ତା ନାଇଁ ସେ ଗୋ।
ହଁ।
ମୁଇଁ ତୁମର ମାଇ, ତମେ ମୋର ଭଞ୍ଜା।
ହଁ, ଠିକ ଅଛି। ତମେ ମୋର ମାଇ, ମୁଇଁ ତମର ଗଞ୍ଜା, ବେଲେ ମୁଇଁ ତମର ଭଞ୍ଜା।
ହଇ ଗୋ।
ହଁ ଯେ ମାଇ, ତମେ ଖୁବ ସୁନ୍ଦରୀ ଦିଶୁଛ।
ହଁ। ପପ୍ ନାଇଁ ମାରା ଗୋ।
ହେଁ, ପପ୍ ନେଇ ମାରଲେ ଟିଉ କେନ୍ତା ରୁସ୍କବା ମାଇ?
ଏ ଭଞ୍ଜା, ସତ କହୁଛ?
ହେଁ। ହଏ ମାଇ, ବାକି ଗୋଟେ ଭୁଲି ଯାଇଛି। ଏ ଏନେ ଦେଖ, ଏନେ ଦେଖ, ଏନେ ଦେଖ, ଏତ୍କି ସୁନ୍ଦରୀ ଦିଶୁଛ, ତମର ଆଗେ ସନି ଲିଓନି ବି ଫେଲ।
କାଇଁଟା ଗୋ? ହଁ। କାଣା କମି ରହିଲା?
ହଁ, ମାତର ତମର ମୁହଁ ଶୁଖି ଯାଇଛ ଗୋ ବୁଆ, ବନେ ନାଇଁ ଲାଗବାର ମକେ।
ଏ ଭଞ୍ଜା, ତମେ ଏଇ ମୋର ଦୁଃଖ କଥା ଚିହ୍ନି ପାରିଲ?
ହଁ। ହଁ, ତମର ମୁହଁ ଦେଖିଲେ ବେଲେ ତ ମୁଇଁ ତମକେ ପାଡ଼ି ବେଲେ ପଡ଼ି ଦେଇ ପାରୁଛେ ନା। ଏତ୍କି ମୁହଁ ଶୁଖି ଯାଇଛି ଯେ ମାଇ, ମକେ ଭଲ ନାଇଁ ଲାଗବାର। କାଁ ହେଲା କହ, କାଁ ଅସୁବିଧା ହେଇଛି ଯେ?
ଏ ଭଞ୍ଜା, ତମକେ ଆର୍ ମୋର ଦୁଃଖର କଥା କାଣା କହିବି ଗୋ?
ଓ। ଏ ବା କାଁ କହିବାକେ ପଡବା ଗୋ ବୁଆ।
ଜାନିଛ ଗୋ, ତମର ମାମୁଁ ମତେ କାଣା ବୋଲିକି ଠକଲି ଯେ।
ହଁ। କାଁ ବା ଠକଲେ? ମୋର ମାମୁ ଠକି କରାଲେ?
ତମର ମାମୁଁ ନା ମତେ, ମୋର ପାଖେ ପଇସା ଅଛି, ବଙ୍ଗଲା ଅଛି, ଗାଡ଼ି ଅଛି କହିଥିଲେ।
ହଁ। ପଇସା ଅଛେ, ବଙ୍ଗଲା ଅଛେ, ଗାଡ଼ି ଅଛେ ବୋଇଲେ ଆରୁ?
আর ଜାନିଛ ଗୋ, ରାଜା ଘରେ ବଡ଼ କାମ କରସି।
ହଁ ଗୋ। ରଜା ଘରେ କେଡ଼େ ବଡ଼ କାମ କରସନ୍, କେଡ଼େ ବଡ଼ କାମ କରସନ୍?
ଏ ଭଞ୍ଜା, ମତେ କହିବା କାଜେ ଲାଜ ଲାଗୁଛି।
ଓ। ଏ ମାଇ, ଲାଜଲେ ହେବା କେ? ମୁଇଁ ତମର ଭଞ୍ଜା, ନିଜର ଲୋକ ଲାଜ ସଦା କାଁ କାମ କହ।
କହିଦେବି ଗୋ।
ହଁ ଗୋ।
ତମର ମାମୁଁ ନା ରାଜା ଘରେ।
ହଁ। ହଁ। ଓହୋ, ବେଲେ ଆମ ମାମୁ ରଜା ଘରେ ଲାଟ୍ରିନ୍ ସଫା କରସନ୍। ହଁ।
ଏ ଭଞ୍ଜା,
ଓ।
ମୋ ଜୀବନ ତ ବର୍ବାଦ ହେଇଗଲା।
ମାଇ, ନାଇଁ କାନ୍ଦ ମାଇ, ନାଇଁ କାନ୍ଦ ମାଇ, ହେ ମା, ନାଇଁ କାନ୍ଦ ଗୋ ମାଇ, ହେ ମାଇ, ନାଇଁ କାନ୍ଦ ମାଇ, ନାଇଁ କାନ୍ଦ ଗୋ ମାଇ, ନାଇଁ କାନ୍ଦ ଗୋ।
ବନେ ଲାଗୁଥିଲା। ଯେ ମାଇ, ଆମ ମାମୁ କେଁ ବୋଇଲେ, ତମକେ ଗାଡ଼ି ବଙ୍ଗଲା ଅଛେ ବୋଲେ ଠକି କରି ଆନଲେ କେଁ?
ହଇ ଗୋ।
ଏ ବୁଆ ଗୋ, ମୋର ମାମୁ ପାଖେ କିଛି ନାଇଁ ନା ଗୋ ମାଇ, ମୋର ମାମୁ ପାଖେ ଖାଲି ଟେଣକ ଅଣ୍ଡା ଅଛେ।
କାଇଁ ଅଣ୍ଡା?
ଟେଣକ ଅଣ୍ଡା।
ସତ କାଏଁ?
ସତେ ତୋର କେ ମିଛେ ବଚବେ।
ଏଟା କାଇଁଟା ଗୋ?
ଟେଣକ ଅଣ୍ଡା ବେଲେ ମୋର ମାମୁ ଫନ୍ଦି ଫନ୍ଦି ଦୁନିଆର ଫନ୍ଦି।
ବୁହା ଗୋ।
ଫନ୍ଦି ବୋଲେ କାଇଁଟା ମା?
ଏ ଫନ୍ଦି ବେଲେ ବଦମାସଟା ଗୋ, ମୋର ମାମୁ ଠକି କୋଉଟା ଏ।
ଦେଖୁଛ?
ତମର ମାମୁ ଠକି ଖାଉଟା?
ହଁ, ଠକି କହୁ, ତମକେ ବି ଠକି କରି ଆନଲେ। ଦେଖ, ମୋର ମାମୁ ବିଷୟରେ ଜାନବାର ଅଛେ ବେଲେ ଆମର ବାଞ୍ଜି ବାହାଲ ଗାଁର ଲୋକ ପଚାର।
କାହାକୁ ପଚରାବି?
ହେ ପାଖେ ଦୁକାନ ଅଛି, ପଣ୍ଡା ଦୁକାନ।
ପଣ୍ଡା ଦୋକାନ।
ପଣ୍ଡା ଦୁକାନ କେ ଯିବ, ପଣ୍ଡା ଦୁକାନ ପଚରାବ, ମୋର ମାମୁ 18,000 ଟଙ୍କା ଉଧାର ଖାଇଛେ।
ସତ କାଏଁ?
ହଁ, ସତେ।
ମା।
ଆରିବାର ଯେ ଆମର ପ୍ରେସିଡେଣ୍ଟ ପବିତ୍ର ନେ ଅଛନ୍।
ହଁ ଗୋ।
ପବିତ୍ର ଆର ବସନ୍ତ ସଭାପତି ଉପସଭାପତି, ଇ ଦୁଇ ଲୋକର ବି ନେକେ ଫୁସଲେ ଓଲେ କରି ନେକେ 35,000 ଟଙ୍କା ମୋର ମାମୁ ଖାଇଛେ।
କାଁ କହିଲ?
ଏ ଭଞ୍ଜା,
ତୋର ବୁଆ କହିଲି ନାଇଁ ଶୁଣବାର ଭୟରା କଣା।
ଆଗୋ ଏ ଭଞ୍ଜା, ମୋ ଦେଢ଼ଶୁର ବି ଠକି ଗେଛ।
ହଁ ହଁ, ତମ 150 ସୁରକେ ଠକି ଖାଇଛେ ମୋର ମାମା ଏତ୍କି ପନ୍ଦି। ଏ ଦେଖ, ହେ ବଡ ମା ଗୋଲ ଗୋଲାଇ କର ସାଲ କେଟେ ଥୁରଥୁରି ନେଇ ବସେ କାଁ? ହେ ବଡ ମାରୁ ବି ମୋର ମାମୁ ଚଉଲ ଦୁଇ ବାନାନି ଠକି ଖାଇଛେ ମୋର ମାମୁ କରେ ମା।
ହଁ ଗୋ। ଇ ମା, ତମ ମାମୁ ଏତେ ଫନ୍ଦିଟା?
ହଁ, ପୁରା ଫନ୍ଦିଟା ମୋର ମାମୁ।
ଏ ଭଞ୍ଜା, ତମେ ବି ହେଇଥିବ ନା ମା?
ଓ ମୁନି ସେ ମୁଇଁ ଏକ ନମ୍ବର ସୁନାଏ, ଏକ ନମ୍ବର ଖାଣ୍ଟି ସୁନା।
କେନ୍ତା ଗୋ? ମୁଁ ବୁଝି ନି ପାରିଲି ମା।
ବୁଝି ନାଇଁ ପାରଲ ବେଲେ ମୋର ମାମୁ ତମକେ ଯେନ୍ ଠକି କରି ନାଇଁ ଲେକେ, ମୁଇଁ ହେନ୍ତା ନାଇଁ ସେ।
ହଁ ଗୋ।
ବେଲେ ଯିଏ ମୋର ଗର୍ଲଫ୍ରେଣ୍ଡ ହେବା, ଯିଏ ମୋର ସାଙ୍ଗେ ତୁରୁ ତୁରୁ ତରାନା ହେବା, ତାର ଲାଗି ମୁଇଁ ସବୁବେଲେ ହୀରାର ହାର ଧରି କରି ବୁଲସି।
ହଁ। ହଁ ଗୋ। ହୀରାର ହାର ଯେ ଭଞ୍ଜା,
ହଁ, ଓ
ମୁଁ ତ କେବେ ହୀରାର ହାର ନାଇଁ ଦେଖି, ଟିକେ ଦେଖାବ କାଁ ଗୋ?
ନାଇଁ ଦେଖି, ଦେଖ ତାହେଲେ ମାଇ ଦେଖ। ମାଇ, ହେ ଦେଖ ହୀରାର ହାର। ମଜା ଆସିଗଲା।
ଭଞ୍ଜା, ତୁମେ ଏଇଟା କାଣା କରୁଥିଲ ଗୋ?
ହେଁ, ଇଟା ମୋର ବ୍ରେକ୍ ଫେଲ ହେଇଗଲା ମାଇ।
ତୁମେ ଠକୁଛ, ଜାଣି ଜାଣି ଧରଲ ଆଉ
ସଡ଼ି ଗୋ ମାଇ, ସଡ଼ି ମୋର ଭୁଲିଗଲା ସଡ଼ି।
ସରିଗଲି ବାହାରି ବାକି
କାଁ ଭରି ତ ନେଇ ପାରତେ ମାଇ, ବାକି ଖାଲି କରିଦେଇ ପାରବି ଗୋ।
ଦରକାର ନାହିଁ।
ହେଁ, ଓ ଏ ବୁଆ ଚୋପ କଲା ମାଇ, ତମେ ପୁରା କଟରି ନା କେ ପାଇନା ଗୋ।
ଯେ ଭଞ୍ଜା, କେନ୍ତା ଦିଶିଲା ଗୋ?
ଯେ ମାଇ, ତମେ ଯଦି ଚାହିଁବ ଏନ୍ତାଟା ସବୁଦିନ ପିନ୍ଧି ପାରବ ଗୋ।
ସତ କାଁ ଗୋ? ମୁଁ ତ ବୁଝି ନାଇଁ ପାରିଲି।
ବୁଝି ନାଇଁ ପାରଲ? ନାଇଁ ବୁଝି ପାରଲ ବେଲେ ଦେଖ ହେଲା, ତମେ ଖାଲି ମୋର କଥା ତି ରାଜି ହେବାର ଅଛି।
ହୟ ଗୋ। କାଇଁ କଥା ଗୋ?
ହେଁ, ନାଇଁ ବୁଝି ପାରଲ?
କାଇଁ କଥା? ନାଇଁ ତ।
ସେ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା ଏଟା କାଇଁଟା ଗୋ?
ହଏ, ଦ୍ୱାପର ଯୁଗର କଥା ଗୋ। ସେ ଦ୍ୱାପର ଯୁଗେ ଯେନ୍ ରାଧା ଆର୍ କୃଷ୍ଣ, କୃଷ୍ଣ ମାପୁରୁ ଗୋ, କୃଷ୍ଣ ମାପୁରୁ, ହଁ, ବଂଶୀ ବାଲା, ହଁ, ମଜୁ ଚୁଲିଆ, ସେମାନେ ନନା ବଞ୍ଜା ଥିଲେ।
ସେ ବଂଶୀ ବାଲା ମଜୁର ଚୁଲିଆ। ହଁ।
ହଁ, ସେମାନେ ଯେନ୍ ତୁରୁ ତୁରୁ ନାଇଁ ହଉଥିଲେ କେଁ?
ହୟ ଗୋ।
ତମେ ଆର୍ ମୁଇଁ ବି ତ ନନା ବଞ୍ଜାଏ।
ହୁଁ।
ତମେ ଆର୍ ମୁଇଁ ଯଦି ତୁରୁ ତୁରୁ ହେତୁ।
ଏ ଭଞ୍ଜା, ତମକୁ ଲାଜ ନି ଲାଗେ ଏନ୍ତା କଥା କହୁଛ ଯେ?
ହେଁ, କେ କାଜେ ଲାଜ ଲାଗବା କହ?
ମୁଇଁ ପୁରା ତମର ମାଇ, ତମେ ମୋର ଭଞ୍ଜା।
ହେଟା ବି ତ ତାକର ମାୟା ତାକର ଭଞ୍ଜା ଥିଲେ।
ସେଟା ଗୋଟେ ଭଗବାନ ଥିଲେ, ଆମେ ଗୋଟେ ମଣିଷ ହେ।
ଓ ବେଲେ ମାନେ ହଗଲେ ବେଲେ ଗୁ ଆର୍।
ଆର୍ ଭଗବାନ ହଗଲେ ଅମୃତ ନାଇଁ କେ ହେନ୍ତା ନାଇଁ ହେଇପାରେ। ଦେଖ ହେଲା, ସେ ମନେ କଲେ ଯେନ୍ତା ଭଲ ହଉଛେ, ଆମେ କଲେ ଭଲ ହେବା। ଆମର କୃଷ୍ଣ ମହାପ୍ରଭୁ ପ୍ୟାର କେ କେନ୍ତା ଅମର କରିଥିଲେ, ମୁଇଁ ତମକେ ବୁଝେଇ କରି କହୁଛେ, ଶୁନ ଗୋ ମାଇ।
ବୁଝେ ଦେଖ ତ, ମୁଇଁ ବି ଶୁଣୁଛି ଟିକେ।
କାଳିଆ ନୀଲା ଚଳିଆ କଳା ଠାକୁର,
ହଁ, ଶୁଣୁଛ ଗୋ?
କାଳିଆ ନୀଲା ଚଳିଆ କଳା ଠାକୁର, କାଳିଆ ପ୍ରେମ କରିଛନ୍ ବଡ଼ା ମଧୁର। ରାଧା ମାଇ ଲାଗି ସାଜିଲେ ଚୋର, ଅନ୍ଧା ରାତି ଗଲେ ତାଙ୍କରି ଘର, ପ୍ରଭୁ ଯେ ପ୍ରେମକେ କରିଦେଇଛନ୍ ଅମର। ଗୋ ସୁନା ମାଇ ଗୋ ମୋର, ମତେ ଭଞ୍ଜା ବୋଲି ଘାଏ କୁଲେ ତ ଧର ମାଇ ଗୋ ମୋର, ମତେ ଗେଲେ ଗେଲେ ଚୁମା ମାର ମାଇ ଗୋ ମୋର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତ କଟା ମାରି କରି ଆନୁଛେ ଗଜର ଗୋ, ଆନୁଛେ ଗଜର। ଏ ମାଇ, ନାଇଁ କର ମତେ ପର ଗୋ, ଗୋ ମାଇ, ମୁଇଁ ପରେ ତୁମର ଗତି ନିଜର।
ହଁ ଗୋ। ଆଚ୍ଛା। ହଁ।
ମାମୁର ସାଥ ଛାଡ଼ି ମୋର ହାତ ଧର ମାଇ ଗୋ ମୋର, ତମର ଲାଗି ଛାଡ଼ି ଦେମି ଘର ଦୁଆର ମାଇ ଗୋ ମୋର। ମତେ ଆଲା ସାଥେ ଟାଇଫଏଡ ଜର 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 ମାଇ ଗୋ ମୋର। ମାଇ, ହଁ ବୋଲୁଛ କି ନାଇଁ ବୋଲୁଛ କହ।
ଏ ଭଞ୍ଜ, ତମେ ଯାହା ବି କହୁଛ ଭୁଲ କହୁଛ।
ହଁ, ଠିକ ଅଛି, ତାହେଲେ ମୋର ହୀରାର ହାର ଦିଅ, ମୁଇଁ ଧରି କରି ବାକ୍ସ ଦିଅ, ଦିଅ ଦିଅ, ମୋର ହୀରାର ଦିଅ ଦିଅ।
ନାଇଁ କି?
କାହିଁ ନାଇଁ ଦେବ? କାହିଁ ନାଇଁ ଦେବ? ଯିଏ ମୋର ଗର୍ଲଫ୍ରେଣ୍ଡ ହେବା ତାକେ ଦେବି, ତମକେ ନାଇଁ ଦିଅ। ମୋର ହୀରା ଦିଅ।
ନାଇଁ ଦିଅ, ମୁଇଁ ରଖବି।
କାହିଁ ରଖବ ତମେ? କେନ୍ ଅଧିକାର ରଖବ କହ?
ତମେ ତ କହିଲେ ଏବେ ମୋର ମାଇ ବୋଲି କରି।
ହଁ ଯେ ମାଇ କେନ୍ ହେଲେ ଯେ କାହିଁ ଗଲା? ନାଇଁ ଦେଇପାରେ, ନାଇଁ ପାରେ। ଯିଏ ମୋର ଗର୍ଲଫ୍ରେଣ୍ଡ ହେବେ ତାକେ ଦେବି, ଦିଅ।
ତମେ ଏଇଟା ସତେ ନେଇଯିବ?
ଆର୍ କେନ୍ତା ସେ କରବି? ଦିଅ।
ଏ ଭଞ୍ଜ, ମୁଁ ତ ଟିକେ ଭାବବାକେ ଦିଅ ଗୋ।
ହେଁ, ବାକି ଗୋଟେ କଥା, ତମକେ ମୋର କଲିଆ ମାମୁ ଦରକାର କେନ୍ତା ହୀରାର ହାର ଦରକାର, ଡିସାଇଡ କର।
ଠିକ ଅଛି ଗୋ। ନାଇଁ ନାଇଁ, ଏଇଟା ହଉଛି କଲିଯୁଗ। କଲିଯୁଗରେ ପଇସା ଏକା ସବୁ କିଛି। ମୋର ମୁଷ ତ କିଛି ପଇସା ନି କମାବା। ଆଜି ଭଞ୍ଜାକେ ସେଟିଂ କରିବାକୁ ପଡବା। ଭଲ ନାଇଁ ପାଇଲେ କାଁ ହେଲା, ଟାଇମ ପାସ୍ ତ କରିପାରିବି। ଏ ଭଞ୍ଜା, ଆଗୋ ଏ ଭଞ୍ଜା,
ଆଇଲି ଭାଇ, କାଁଟା ଭାବିଲ? ଜଲ୍ଦି କହ, ଜଲ୍ଦି କହ ମାଇ, ହଁ କି ନାଇଁ? ଜଲ୍ଦି, ମକେ ଟେମ୍ପରେଚର ବଢିଗଲା ନା ମାଇ, ମୁଇଁ ନାଇଁ ପାରେ ନା ରହି, ଜଲ୍ଦି କହ ଗୋ ମାଇ।
ତମକୁ କାଣା ହଉଛି ଗୋ? ଏ ଭଞ୍ଜା, ତମେ ମତେ ସତେ ଭଲ ପାଇସ?
ଏ ମାଇ, ଖୁବ ଭଲ ପାଇସି ତମେ। କହ କାଁ ବଚ?
I love you.
Love you two. ଦେଖ ମାଇ, ପୁରାପୁରି କମିଗଲା, ଦେଖ ଦେଖ, ହଁ କମିଗଲା।
ପୁରା ନର୍ମାଲ ହେଇଗଲା ଗୋ। ଏ ଭଞ୍ଜା, ତମେ ଯଦି ମତେ ଭଲ ପାଇସ ତାହେଲେ ହାତେ ହାତେ ରଖି କଥା ଦିଅ ଯେ କେବେ ଧୋକା ଦେବ।
ଓ ହଁ ହଁ, ଠିକ ଅଛି ଭାଇ, ତମର ହାତେ ଗୋଡ଼ ବେଲେ ତମର ହାତେ ହାତ ରଖିବାର କଥା ଦଉଛେ, ମୁଇଁ ତମକେ କେବେ ନାଇଁ ଛାଡ଼େ ଗୋ ମାଇ।
ଏ ଭଣଜା,
ଓ
ହାତେ ହାତ ରଖି ଏ ମତେ ଦେଇଅଛ କଥା, ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା।
ହେଁ, ଦେଇଛେ ଗୋ ବୁଆ? ନାଇଁ ଦିଅ ଗୋ ବୁଆ, ମୁଇଁ ପରେ ତମର ଦୁକା।
ପ୍ରେମରେ, ଆମ ପ୍ରେମରେ
ଆଚ୍ଛା,
ଲାଗିଯିବା କଲଙ୍କ ଛିଟା।
ନାଇଁ ଲାଗେ ଗୋ ମାଇ।
ଏ ଭଣଜା,
ଓ
ହାତେ ହାତ ରଖି ମତେ ଦେଇଅଛ ମତେ ଲାଗବା ଏକା ଏକା। ପ୍ରେମରେ, ଆମ ପ୍ରେମରେ
হ্যাঁ।
ଲାଗିଯିବା କଲଙ୍କ ଛିଟା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା କଲଙ୍କ ଛିଟା। କଲିଯୁଗ ପ୍ରେମ ତତେ ଲାଗେ ଭାରି ମିଠା ମିଠା।
ଏକ ନମ୍ବର।
କଲିଯୁଗ ପ୍ରେମ ତତେ ଲାଗେ ଭାରି ମିଠା ମିଠା। ମୁଇଁ ରାଧା ମାଇ ହେଲେ ତୁମେ ମୋର କହ୍ନେଇ। ପ୍ରେମରେ, ପ୍ରେମରେ। ଏ ଭଣଜା।
ଓ।
ଲାଗିବା କଲଙ୍କ ଛିଟା। ପ୍ରେମରେ, ଆମ ପ୍ରେମରେ ଲାଗିଯିବା, ଲାଗିଯିବା କଲଙ୍କ ଛିଟା।
ନି ଲାଗେ ଗୋ ମାଇ।
ଭଣଜା।
ମାଇ। ଠିକ ଅଛି ଗୋ ମାଇ, ତମର ହାତେ ହାତ ରଖିକରି କଥା ଦେଲି, ତମକେ କେଭେ ନାଇଁ ଛାଡ଼େ।
ହଁ। ହଁ।
ତମକୁ ଦେଖିଲା ବେଲୁ ସବୁ ଟୁକେଲ କେ ଗଲି ନ ଭୁଲି, ଅଧା ପ୍ୟାର କରି ଅଧା ବାଟୁ ନାଇଁ ଯିବ ଚାଲି। ଭଲ ମୁଇଁ ପାଇଛେ ସବୁଦିନ ସାଥୀ ହେମା ବୋଲି, ତମକୁ ପାଇବାର ଲାଗି ଜନ୍ତାରା ଦେମି ଆନି ତୋଲି। କାହାର ଭୁଲେ ପଡ଼ି ନାଇଁ ଦେବ ଗୋ ଧୋକା, ମରିଯିମି ମାଇ କାନ୍ଦୁଥିବ ଏକା ଏକା ରେ। ପ୍ରେମରେ, ଆମର ପ୍ରେମରେ ଲାଗିଯିବ କଳଙ୍କ ଛିଟା। ପ୍ରେମରେ, ଆମର ପ୍ରେମରେ ଲାଗିଯିବ ମାଇ, ଲାଗିଯିବ ଗୋ, ଲାଗିଯିବ କଳଙ୍କ ଛିଟା। ମାଇ, I love you.
ହଁ ଗୋ।
ମାଇ, ଠିକ ଅଛି, ତମେ ବି ରାଜି, ମୁଇଁ ବି ରାଜି।
ହଁ ଗୋ।
ହେଲେ କେଁ ବୋଲଥିଲି କି ମାଇ, ହଗ ମି।
କାଇଁ ବୋଲଛ ଗୋ? ଘର ଭିତରେ ହଗବ?
ମୁଇଁ ହଗବା କଥା କହିଲି କେଁ? ହଗ ମି।
ଏ ଭଞ୍ଜା, ତୁମେ ପାଗଳ ହେଇଗଲ ନା କେଁ ଗୋ?
ହେଁ, କେନ୍ତା?
ଘର ଭିତରେ ହଗବି ବୋଲଛ ଯେ।
ଏ ବୁଆ, ତମ ଟଣେ ହଗବି ବୋଲଛେ। ମୁଇଁ କେ ଝାଡ଼ା ବସବା କଥା କହୁଛେ, ପାସ୍କେ ଆସ କହିଦେବେ, ଆସ ଆସ। ହଗମି ବେଲେ ହଉଛେ ଏଇଟା।
ଏ ଭଞ୍ଜା, ଏଟା କାଇଁ କଥା ଗୋ?
ହେଁ, ଇଟା ଇଂଲିଶ କଥା।
ଇ ହଗବି?
ହଗବି ନାଇଁ ଗୋ ବୁଆ, ହଗମି।
ଓ ହଗମି।
ହଏ।
ଏ ଭଞ୍ଜା, ମୁଇଁ ବି ଟିକେ ଜାଣିଛେ ଗୋ।
ଓ କହି ଦେଖ।
କହିବି ଗୋ?
ହଁ, କୁଚମି।
କିସ୍ମି। କିସ୍ମି।
କାଁଟା କୁଚମି?
ହେନ୍ତା ନାଇଁ ସେ ଗୋ।
କେନ୍ତା ସେ ବୁଢା ଦାଦା?
KI ତମର ମୁଡ଼ି।
ଆଁ,
KISSME।
ବେଲେ କାଜୁ କିସମିସ ତ।
হয় ଖାଇବ କୁଚି କୁଚି।
ହଁ, ଦିଅ, ହେନ୍ତା ଖାଇବି।
ହେନ୍ତା ନାଇଁ ସେ।
ଆର୍ କେନ୍ତା ସେ ଗୋ ବୁଆ, ବୁଝାଅ।
ତମକୁ ବୁଝେଇବାକୁ ପଡେ।
ହଁ, ଇଟା କହେସନ୍ ଫୋନ୍, ମୋରଟା ଜିଓ ସିମ୍ 3 ମାସ ରିଚାର୍ଜ ଏକା ସାଙ୍ଗେ କରବି ଯା। ଯେ ମାଇ, ମୁଇଁ ତ କେବେ କେନ୍ ଟୁକେଲ କେ ନାଇଁ କଲା।
ହଁ ଗୋ।
ତମେ ଯଦି କରତାଲେ ବନେ ହେତା।
ଭଞ୍ଜା।
ଓ?
ମତେ ତ ଲାଜ ଲାଗୁଛେ।
ହଁ, ବେଡ଼ି ଲାଜୁଛେ। ଚୁମା ନାଇଁ ଦଉ?
ଭଞ୍ଜା।
ଓ?
ଦେମି ଗୋ।
ଠିକ ଅଛେ, ହଁ। ମିଠା ଲାଗଲା।
ସତ ଗୋ?
ମିଠା ଲାଗୁଛି।
ଇ ମା।
ହେଁ?
ହେଲେ ଭଞ୍ଜା।
ଓ?
ମୁଇଁ ତ ଗୁଟେ କଥା ଭୁଲି ଗଲି ଗୋ।
କାଁ କଥା?
ଦେଖ ଗୋ, ଦେଖ, ସମିଆଟା ଅନେକ ହେଲାନ।
ଓଇ ଗୋ ମାଇ, ବେଲ ବସା 5:30 ହେଲା ନା?
ତମର ମାମୁଁ ଆଉଥିବେ ରାଜା ଘରୁ।
ମୁଇଁ ଯାଇସି, ବାଏ ବାଏ, ବାଏ ମାଇ, ବାଏ ବାଏ।
ଯେ ଭଞ୍ଜା।
ଫେର କାଁ ହେଲା ଡାକଲ?
ଆରେ ଆଇବ କି ନାଇଁ ଗୋ?
ଆଇମି ମାଇ, ତମକେ ପ୍ୟାର ପଚାରନି ଆସେ, ଆଇମି ଗୋ। ଫେର କାଁ ଡୁବୁଛ?
ଏନ୍ତା ନାଇଁ ଆଇବ।
କେନ୍ତା ସେ ଆଇମି?
କିଛି ଅଲଗା ଭେଷ।
ଠିକ ଅଛି, ଅଲଗା ବେଶ ନାଇଁ କରିବେ, କିଏ ଚିହ୍ନି ନାଇଁ ପାରନ୍, ହେଲା, ଠିକ ଅଛି ମାଇ। Bye bye, I love you.
Hello, ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ଦୁଇ ଜଣ କମେଡି ଗଜାନନ ଆଉ ତାଙ୍କର ମାଇ ଗାର୍ଲଫ୍ରେଣ୍ଡ ମାଇ ଭଞ୍ଜାର ତାଙ୍କର ନୃତ୍ୟକୁ ଏବଂ ଅଭିନୟକୁ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ କର୍ମଲି ଗ୍ରାମର ଡୁବଲ ଚନ୍ଦ୍ର ବାଗ ଡରି ଆମ ମହାଲକ୍ଷ୍ମୀ ପୂଜାର କର୍ତ୍ତା ଶ୍ରୀଯୁକ୍ତ ବଲସିଂ ଦୁର୍ଗା ଏବଂ ମା କର୍ତ୍ତାନୀ ମରୁଆ ଦୁର୍ଗା ଦୁଇ ଜଣ ମିଶି 100 ଟଙ୍କା ଅର୍ପଣ କରିଛନ୍ତି। ତତ୍ସହିତ ଜଜ୍ ଶଲ୍ୟ ଏବଂ ଟିଙ୍କଲ ଶଲ୍ୟ 50 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ।
ତତ୍ସହିତ ଓଁ ଶ୍ରୀ ଶ୍ରୀ ଦଶାବତାର ମହାଲକ୍ଷ୍ମୀ ପୂଜା କମିଟି ବାଞ୍ଜିବାହାଲ।